ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କ ନବକଳେବରର ସୁଟିଂ ପରେ ଯେହେତୁ ଫିଲ୍ମ ରିଲିଜ୍ ହେବ, ସେଥିପାଇଁ ଠାକୁରଙ୍କ ନିମନ୍ତ୍ରଣ, ବଳଦେବଜୀଙ୍କୁ ପୀଠରେ ନିମନ୍ତ୍ରଣ କରିବାକୁ ଆସିଛନ୍ତି। ଏଣ୍ଟାୟାର ଟିମ୍ ଆସିଛନ୍ତି ଯେ ସମସ୍ତେ ଆଜି ଆସିକି ଏ ଜାଗାରେ ପହଞ୍ଚିଛନ୍ତି ଏବଂ କିଭଳି ଭାବେ ଫିଲ୍ମଟି ଭଲ ଆସିବ ଏବଂ ହଲ୍ରେ ଆସିବେ, ଦର୍ଶକମାନେ ମଧ୍ୟ ଆଟ୍ରାକ୍ଟ ହେବେ। କିଭଳି ଭାବେ ଆପଣମାନେ ପ୍ରସ୍ତୁତ ହେଇଛନ୍ତି ଯେହେତୁ ଫିଲ୍ମଟା ଆସିବ, ଆପଣ ଆସିଥିଲେ ଆଜି ବଳଦେବଜୀ ମନ୍ଦିରକୁ?
2 ବର୍ଷ ଆଜ୍ଞା ଲାଗିଛି ଏଇ ଫିଲ୍ମଟାକୁ କମ୍ପ୍ଲିଟ୍ କରିବା ପାଇଁ। ତ ଆପଣ ଜାଣିପାରୁଥିବେ କି ଆମେ କେତେ କଠିନ ପରିଶ୍ରମ କରୁଛୁ ଏଇ ଫିଲ୍ମଟାକୁ ବଡ଼ ପର୍ଦ୍ଦାରେ ଆଣିବା ପାଇଁ। ଆମର producer sir, director madam and ସବୁ ଆର୍ଟିଷ୍ଟ ଆମେ ଗୋଟେ ଆଶାରେ ଆସିଛୁ କି ଠାକୁରଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ରହିବ, ସମସ୍ତଙ୍କ ସହିତ ରହିବ। ତ 4th of July ଗୋଟେ ଚମତ୍କାର ହେବ ସମସ୍ତଙ୍କ ପାଇଁ। ଆଶା କରୁଛି ସମସ୍ତେ ଆସିବେ, ନିକଟସ୍ଥ ସିନେମା ହଲ୍ରେ ପହଞ୍ଚିବେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଦେଖିବାକୁ 4th of July, ମନେ ରଖିଥାନ୍ତୁ।
ନିଶ୍ଚିତ ଭାବରେ ଏଇଟା ମାନେ ଠାକୁରଙ୍କ ଉପରେ ଆଧ୍ୟାତ୍ମିକ ଚଳଚ୍ଚିତ୍ର କରିବା ପାଇଁ କ'ଣ କେମିତି ଚିନ୍ତାଧାରା ଆସିଲା ଆପଣଙ୍କର?
ନାଇଁ, ଦେଖନ୍ତୁ, ଆମର ଜଗନ୍ନାଥଙ୍କ ସଂସ୍କୃତି ଯେଉଁଟା ଅଛି ସେଇଟା ଆମେ ଛୋଟବେଳୁ ସ୍କୁଲରେ କ'ଣ ପଢ଼ୁଛୁ, ସବୁ ବାହାର ମୁଗଲଙ୍କ ବିଷୟରେ ପଢ଼ୁଛୁ, କିନ୍ତୁ ଆମ ନିଜ ଜଗନ୍ନାଥଙ୍କ ଉପରେ ଆମେ କିଛି ପଢ଼ିପାରୁନୁ। ତ ଆମେ ଏଇ ଫିଲ୍ମ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛୁ ଆମର ଯେଉଁ ଯୁବପିଢ଼ି ଅଛନ୍ତି ଯେ ଜଗନ୍ନାଥ ସଂସ୍କୃତିଟା କ'ଣ ଆଉ କେମିତି ଜଗନ୍ନାଥଙ୍କ ଉପରେ ଅତ୍ୟାଚାର ହେଇଥିଲା, କେମିତି ସେ ସେଥିରୁ ଉଭାରିକି ଆସିଥିଲେ। ସୋ ସେଇ ଉପରେ ଆମେ ଗୋଟେ ଛୋଟ ପ୍ରଥମ ଥର ନବକଳେବର କେମିତି ହେଇଥିଲା ସେଇ ଉପରେ ଆଧାରିତ କରିକି ଏ ଫିଲ୍ମଟି ହେଇଛି। ତ ମୁଁ ଭାବୁଛି ବହୁତ ଦର୍ଶକଙ୍କୁ ବହୁତ ଭଲ ଲାଗିବ।
ଆଧ୍ୟାତ୍ମିକ ଚଳଚ୍ଚିତ୍ରରେ ଅଭିନୟ କରିବାକୁ କ'ଣ କେମିତି ଲାଗୁଛି, ଅନୁଭୂତି କେମିତି?
ମୁଁ ଭାବେ କି ଏଇ ଚଳଚ୍ଚିତ୍ର ବିଷୟରେ ଏଇଟା କହିବି କି ସବୁବେଳେ ଥାଏ କି ଆର୍ଟିଷ୍ଟ ଫିଲ୍ମ ଚୁଜ୍ କରନ୍ତି, କିନ୍ତୁ ଏଇ ସିନେମା ଆମକୁ ଚୁଜ୍ କରିଛି, ଜଗା ଆମକୁ ଚୁଜ୍ କରିଛନ୍ତି। ତ ଏଇ ଫିଲ୍ମର ଗୋଟେ ପାର୍ଟ ହେଇକି ବହୁତ ଖୁସି ଲାଗୁଛି। ଆଉ 4th ଜୁଲାଇକୁ ଆମର ରିଲିଜ୍ ହେଉଛି। ବହୁତ ଆଶାବାଦୀ ଅଛୁ କି ଫିଲ୍ମ ନିହାତି ଭାବରେ ସମସ୍ତଙ୍କ ମନକୁ ଛୁଇଁବ।
ଆପଣ ଆସିଥିଲେ ଆଜି ବଳଦେବଜୀ ମନ୍ଦିରକୁ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ, କ'ଣ କେମିତି ଚିନ୍ତାଧାରା ଆସିଲା ଗୋଟେ ଆଧ୍ୟାତ୍ମିକ ଫିଲ୍ମ ତିଆରି କରିବା ପାଇଁ?
ସିନେମା ତିଆରି କରିବାର ଚିନ୍ତାଧାରାଟା 2022ରୁ ଆସିଛି। ଆମେ ଥିଏଟର କରିଥିଲୁ, ଥିଏଟରଟା ସୁପର ଡୁପର ହିଟ୍ ହେଲା, ବହୁତ ଆଡ଼େ ରାଜ୍ୟ ସରକାର ବି ୟାକୁ ହେଲ୍ପ କଲେ। ତ ତାପରେ ଆମେ ସେଇଠି ହିଁ ଡିକ୍ଲାରେସନ ଦେଇଥିଲୁ ସିନେମା କରିବୁ। ସେବେଠୁ ପ୍ରସ୍ତୁତ ଚାଲିଛି ଚାଲିଛି, ଆଉ ଆଜି ସେଇଟା ରୂପ ନେବାକୁ ଯାଉଛି ସିନେମା ହଲରେ। ଜୁଲାଇ 4 ତାରିଖରେ ଦର୍ଶକମାନେ ଦେଖିପାରିବେ ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଆଜି ଆସିଥିଲୁ ବ୍ଲେସିଂ ନେବା ପାଇଁ ବଳଦେବଜୀଙ୍କଠୁ, ତାଙ୍କ ବଡ଼ ଭାଇଙ୍କଠୁ, କେମିତି ସିଏ ଆସନ୍ତୁ ନିଜେ ସିନେମା ହଲକୁ ତାଙ୍କ ସିନେମା ଦେଖିବା ପାଇଁ କି ତାଙ୍କର ଭାଇ ଭଉଣୀ ସମସ୍ତଙ୍କ ସାଙ୍ଗରେ।
ନିଶ୍ଚିତ ଭାବରେ ଏଇଟା ବଳଦେବଜୀ ମନ୍ଦିରକୁ ଆସିଥିଲେ ଆଜି, ଚଳଚ୍ଚିତ୍ର ରିଲିଜ ହେବ, ଆପଣ ଯେଉଁ କ୍ୟାରେକ୍ଟର କରିଛନ୍ତି ଭାବୁଛନ୍ତି କି ଦର୍ଶକମାନଙ୍କୁ କେତେ ଆଦୃତ ହେବ?
ଚେଷ୍ଟା କରିଛି। ସମସ୍ତ ନମସ୍କାର। ଚେଷ୍ଟା କରିଛି ନିଶ୍ଚୟ। ଆଉ ଏଥର ଖାଲି ଦର୍ଶକ ନୁହେଁ, ଜଗନ୍ନାଥ ଆସୁଛନ୍ତି ସିନେମା ହଲକୁ ସିନେମା ଦେଖିବା ପାଇଁ। ତ ସବୁ ଯାହା ହେଉଛି ତାଙ୍କ ଆଶୀର୍ବାଦରେ ହେଉଛି। ଆଉ ମୋତେ ବୋଧେ ବିନି ବାପା ବେଶୀ ଆଶୀର୍ବାଦ ଦେଇଦେଲେ, ସେଇପାଇଁ ଏଇ କ୍ୟାରେକ୍ଟରଟା ମୋତେ ମିଳିଗଲା। କେଉଁ ଜନ୍ମରେ ଭଲ କାମ କରିଥିଲି, ପୁଣ୍ୟ କାମ କରିଥିଲି କି ଅପା ଭଳିଆ ଡାଇରେକ୍ଟର ଆଉ ସିନେମା ବି ମିଳିଲା। ରାମଚନ୍ଦ୍ର ଦେବ, ଶ୍ରୀ ରାମଚନ୍ଦ୍ର ଦେବଙ୍କର ପୁରୀର ପ୍ରଥମ ରାଜାଙ୍କ କ୍ୟାରେକ୍ଟର ମିଳୁଛି। ଆଶା କରୁଛି ଆପଣ ସିନେମା 4 ଜୁଲାଇକୁ ଆସୁଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଭାବରେ ଗୋଟେ ଆଧ୍ୟାତ୍ମିକ ଚଳଚ୍ଚିତ୍ର, ବହୁତ କମର୍ସିଆଲ ଚଳଚ୍ଚିତ୍ର ଭିତରେ ଏଇ ଚଳଚ୍ଚିତ୍ର ଭିତରେ ଆପଣ କ'ଣ ଏମିତି ଅଭିନୟ କରିବାର ରୋଲ ମିଳିଛି ଆଉ କ'ଣ କେମିତି ଆପଣ ସକ୍ସେସ୍ ଭାବୁଛନ୍ତି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବଳଦେବଜୀଉ କେନ୍ଦ୍ରାପଡ଼ାରେ ଆଜି ଆରମ୍ଭ କଲୁ ପ୍ରମୋସନ ନବକଳେବର ଏବଂ ଏଇଟା ଗୋଟେ ଏମିତି ଚଳଚ୍ଚିତ୍ର ଯାହାକୁ କିଛି ପ୍ରମୋସନର ଆବଶ୍ୟକତା ନାହିଁ, କାହିଁକିନା ଦର୍ଶକ ନୁହେଁ ଭକ୍ତମାନେ ଆସିବେ ସିନେମା ହଲ୍କୁ। ଆମର ପ୍ରଯୋଜକ ନିର୍ଦ୍ଦେଶକ ଯିଏ ଅଛନ୍ତି ସୌଭାଗ୍ୟଲକ୍ଷ୍ମୀ ଜେନା, ବିନି ଆଣ୍ଟି, ପ୍ରଥମରୁ ହିଁ ସେ ଚେଷ୍ଟା କରିଛନ୍ତି କେମିତି ସବୁ ଛୋଟରୁ ଛୋଟ ଜିନିଷ ପ୍ରତି ଧ୍ୟାନ ଦେଇପାରିବେ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଇତିହାସର କଥାଟେ ଏବଂ ପ୍ରଥମ ଥର କେମିତି ନବକଳେବର ହେଇଥିଲା ସେଇ କାହାଣୀ, ସେଇ ଇତିହାସ, ସେଇ ଲୀଳାଖେଳକୁ ନେଇକି ତିନି ଠାକୁରଙ୍କର ଏଇ ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି ଏବଂ ତା ଦେହରେ ମୁଁ ଗୋଟେ ଅଂଶଗ୍ରହଣ କରିପାରିଛି, ସେଟା ମୋର ଭାଗ୍ୟ, ଭଗବାନଙ୍କର ସେତିକି ଆଶୀର୍ବାଦ ଥିଲା। ଏବଂ ରାଣୀ ଗୌରୀର ଚରିତ୍ର କରିଛି, ଯୋଉଟାକି ରାମଚନ୍ଦ୍ର ଦେବଙ୍କ ସାଙ୍ଗରେ ମିଶିକି ଦି ଜଣ ନବକଳେବର କରିଥିଲେ ପ୍ରଥମ ଥର। ଏବଂ ବାକି ସବୁ ଜିନିଷ ଭକ୍ତମାନେ ଯେତେବେଳେ ଆସିବେ ବଡ଼ ପର୍ଦ୍ଦାକୁ 4th July, ମାନେ 4 ଜୁଲାଇରେ ଆସିବେ, ବାହୁଡ଼ା ଦିନ ଦେଖିପାରିବେ ପୁରା କାହାଣୀଟି।
ପୁରାତନ ଗୋଟେ ଚଳଚ୍ଚିତ୍ର ଥିଲା ଜଗନ୍ନାଥଙ୍କ ଉପରେ, ଶ୍ରୀ ଜଗନ୍ନାଥ, ଏ ଭାବୁଛନ୍ତି ସେମିତି ନା କିଛି ନୂଆ ଟେକ୍ନୋଲୋଜି ୟୁଜ୍ କରାଯାଇଛି?
ନାଇଁ, 50 ବର୍ଷ ମାନେ ପ୍ରଥମତଃ ସୀତା ବିବାହ 36, ତାପରେ ହେଇଥିଲା ଶ୍ରୀ ଜଗନ୍ନାଥ। ବୋଧେ 50 ବର୍ଷ ପରେ ଏ ସିନେମାଟି ଆଇଛି, that ହିଷ୍ଟ୍ରିକୁ ନେଇକି, ଜଗନ୍ନାଥଙ୍କର ଇତିହାସକୁ ନେଇକରି ଆମେ ତିଆରି କରିଛୁ। ଇଏ ଆମ ଭାଗ୍ୟର କଥା, ଜଗନ୍ନାଥ ବୋଧେ ଆଶୀର୍ବାଦ କଲେ, ନିଜେ ଚାହିଁଲେ ତାଙ୍କ ପାଇଁ ସିନେମାଟେ ତିଆରି ହଉ ଆଉ ଓଡ଼ିଶାର ନାଁଟା ବିଶ୍ୱବିଖ୍ୟାତ ହଉ, ସେଇ ଚିନ୍ତାଧାରା ଦିନେ ଆମେ ତିଆରି କରିଛୁ ସିନେମାଟିକୁ। ସିନେମା କାହାଣୀ ବଳିଷ୍ଠ ଅଛି, ସେଥିପାଇଁ ବୋଧହୁଏ ଥିଏଟରଟା ବହୁତ ସୁପର ଡୁପର ହିଟ୍ ହେଇଥିଲା। ତ କାହାଣୀଟା ବଳିଷ୍ଠ ଅଛି, ଆଉ ଆମେ ମାତ୍ର ଚେଷ୍ଟା କରୁଛୁ, ଆମେ କହିବୁନି ସମ୍ପୂର୍ଣ୍ଣ ଭାବେ ସିନେମା କରିଛୁ, ଚେଷ୍ଟା କରୁଛୁ ଜଗନ୍ନାଥଙ୍କ ଲୀଳାଟାକୁ ପ୍ରଚାର ପ୍ରସାର କରିବା ପାଇଁ। ଯଦି ଜଗନ୍ନାଥ ଠିକ୍ ଭାବିବେ ଯେ ଆମେ ଠିକ୍ ଭାବେ ତାଙ୍କ କାମ ତୁଲେଇ ପାରିଛୁ, ନିଶ୍ଚିତ ଭାବେ ଏ ସିନେମା super duper hit ହେବ।
ନିଶ୍ଚିତ ଭାବେ ଆମେ ମଧ୍ୟ ଶୁଭକାମନା ଦେବା ଯେ ପିକ୍ଚର ସକ୍ସେସ୍ ହଉ। ତେବେ ବଳଦେବଜୀ ମନ୍ଦିରକୁ ଆସି ଏଣ୍ଟାୟାର ଟିମ୍ ଆସିଛନ୍ତି ଏବଂ ଠାକୁରଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।